ଗୋଟିଏ ପର୍ବ, ଦୁଇଟି ଦିନ, ପାଞ୍ଜି ଗଣନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ସୋମନାଥ ବ୍ରତ, କୁମାର ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ, ଏହି ସବୁ ପର୍ବକୁ ନେଇ ଗାଁ ଓ ସହର ସବୁଆଡ଼େ ମତଭେଦ। କେଉଁ ଦିନ ପାଳିବେ ତାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ବଜାରରେ ମିଳୁଥିବା ପଞ୍ଜିକାରେ ତାଳମେଳ ରହୁନଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ଭିନ୍ନ ଭିନ୍ନ ତଥ୍ୟ ଓ ଗଣନା ଲୋକଙ୍କୁ ବିଭ୍ରାନ୍ତି କରୁଛି। ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ ଅନୁସାରେ ପାଞ୍ଜିର ଗଣନା କରାଯାଇଥାଏ, କିନ୍ତୁ ବ୍ୟବସାୟ ପାଇଁ ଏବେ ବଜାରରେ ଅନେକ ପାଞ୍ଜି ବିକ୍ରି ହେଲାଣି। ତେଣୁ ଏହା ଉପରେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି।
ଯେଉଁ ପାଞ୍ଜି ସିଦ୍ଧାନ୍ତ ଅନୁଯାୟୀ ହଉ, କିନ୍ତୁ ସମନ୍ୱୟ କରାଯାଉ ରାଷ୍ଟ୍ରୀୟ ପଞ୍ଜିକାଙ୍କ ସହିତ। ଦେଖନ୍ତୁ, ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ କରୁଛନ୍ତି ବୋଲି ଚାରୋଟି କରି ତିନି ଗୋଟି ପାଞ୍ଜି କରିଛନ୍ତି। ତିନି ଗୋଟି ପାଞ୍ଜିର ଆପଣ ତିଥି ବ୍ୟାପ୍ତି ସମାନ ରହୁନି, ତାହେଲେ ତମେ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ କରୁନ। କିନ୍ତୁ ଆଉ ଯେଉଁମାନେ କହୁଛନ୍ତି ଆମେ ସୂକ୍ଷ୍ମ ସିଦ୍ଧାନ୍ତ ଦର୍ପଣ କରୁଛନ୍ତି, ରାଷ୍ଟ୍ରୀୟ ସମସ୍ତଙ୍କ ପାଇଁ ସମାନ, ସେକେଣ୍ଡ ସହିତ ସମାନ ରହିଛି।
ମୁଁ ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି, ଓଡ଼ିଶାରେ ବହୁ ଦକ୍ଷ ଗଣିତ ଜ୍ୟୋତିଷ ବିଦ୍ୟାବିତ୍ ଅଛନ୍ତି, ଧର୍ମଶାସ୍ତ୍ରବିତ୍ ଅଛନ୍ତି, ସେମାନଙ୍କୁ ସଂଗ୍ରହ କରନ୍ତୁ। ସେମାନଙ୍କ ମାଧ୍ୟମରେ ଗୋଟେ ନିର୍ଭୁଲ ପଞ୍ଜିକା ପ୍ରକାଶ ପାଉ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁ ପଞ୍ଜିକା ପ୍ରକାଶ ପାଇବ, ତା ବ୍ୟତୀତ ଲୋକମାନେ ଅନ୍ୟ ପଞ୍ଜିକା ବ୍ୟବହାର କରିପାରିବେ ନାହିଁ।
ପଞ୍ଜିକା ଗୁଡ଼ିକର ପ୍ରକାଶନ ସମୟରେ ଅନେକ ସୋପାନ ଦେଇ ଯିବାକୁ ପଡ଼ିଥାଏ। ପ୍ରକାଶନ ସମୟରେ ଶ୍ରୀମନ୍ଦିର ପ୍ରଶାସନ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଶଙ୍କରାଚାର୍ଯ୍ୟ ଓ ଗଜପତିଙ୍କ ସ୍ୱୀକୃତି ପତ୍ର ଦିଆଯାଇଥାଏ। ଏଗୁଡ଼ିକ ଥାଇ ବି ପଞ୍ଜିକା ଗୁଡ଼ିକରେ ବିଭ୍ରାନ୍ତିକର ତଥ୍ୟ ସାମ୍ନାକୁ ଆସୁଛି। ପୂର୍ବରୁ ଗଜପତି, ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପ ପଣ୍ଡିତ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ପାଞ୍ଜି ସମନ୍ୱୟ ବୈଠକ କରୁଥିଲେ, କିନ୍ତୁ ଏବେ ତାହା ହେଉନାହିଁ। ପୂର୍ବରୁ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗୋଟିଏ ତଥ୍ୟକୁ ଛପାଯିବ ବୋଲି ସହମତି ହୋଇଥିଲା, କିନ୍ତୁ ଏହା ଆଲୋଚନାରେ ରହିଗଲା।
ଆମେ ତିନି ଗୋଟି ପାଞ୍ଜିକି ଦେଇଛୁ, ତା ଭିତରେ ଟିକେ ଦ୍ୱିଧା ରହିବାରୁ ସେଥିପାଇଁ ଆମମାନେ ବସି ତାକୁ ପୁଣି ଥରେ ପୁନର୍ବାର ସବୁ ସମସ୍ତ ସିଦ୍ଧାନ୍ତ ଦେଖି ଏବଂ ସମସ୍ତ ବହିକି ତର୍ଜମା କଲା ପରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଦୁଇ ଗୋଟି ପ୍ରଥା ଅନୁସାରେ କାର୍ଯ୍ୟକ୍ରମ କରାଯାଏ।
17 ତାରିଖ ଗୁରୁବାର ହିଁ କୁମାର ଉତ୍ସବ ରହୁଛି। ସେଥିପାଇଁ ଯେଉଁମାନେ ପ୍ରାତରୁ ଆଞ୍ଜୁଳା ଟେକିବେ ସେମାନେ କରିପାରିବେ, ଯେଉଁମାନେ ସନ୍ଧ୍ୟାବେଳକୁ ପୂଜା କରନ୍ତି ସେମାନେ କରିପାରିବେ। କୁମାର ଉତ୍ସବ, କୁମାର ପୂର୍ଣ୍ଣିମା କାଲି ହିଁ ଆସନ୍ତା 17 ତାରିଖ ଗୁରୁବାର ଦିନ ହିଁ ପାଳନ କରାଯିବ। ଏହା ଶାସ୍ତ୍ର ବିଧି ରହିଛି, ସେଥିପାଇଁ ସେଥିରେ ଦୁଇ ମତ ନାହିଁ।
ପ୍ରକୃତରେ କେଉଁ ପାଞ୍ଜି ଠିକ୍ ସେ ନେଇ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପକ୍ଷରୁ ବି କୌଣସି ସଠିକ୍ ସୂଚନା ପ୍ରଦାନ କରାଯାଉନାହିଁ। ତେଣୁ ମୁକ୍ତିମଣ୍ଡପ ନିଜସ୍ୱ ପାଞ୍ଜି ପ୍ରକାଶନ ପାଇଁ ଦାବି ଉଠୁଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।